ଲଜ୍ଜା ପରେ ଲଜ୍ଜା ଘଟଣା ଘଟିବାରେ ଲାଗିଛି ଜଗତସିଂହପୁର ଜିଲ୍ଲାରେ। ଏ ଲଜ୍ଜା ଘଟଣାଟି ଭିନ୍ନ ପ୍ରକାରର। ବୋହୂ ଉପରେ ଶ୍ୱଶୁରର ଖରାପ ନଜର। ବୋହୂ ସହିତ ଶ୍ୱଶୁର ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରୁଥିବା ନେଇ ବୋହୂ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛି। ସ୍ୱାମୀର ରୋଜଗାର କମ୍ ଥିବାରୁ ଶ୍ୱଶୁର ପୁଅକୁ ଗାଳିମନ୍ଦ କରିବା ସହିତ ମାରିଦେବାକୁ ଧମକ ଦେଉଛନ୍ତି। ଗତକାଲି ରାତିରେ ଶ୍ୱଶୁର ନିଶାସକ୍ତ ଅବସ୍ଥାରେ ଘରକୁ ଆସି ମୋତେ ଘରର ପୋର୍ଟିକୋ ନିକଟକୁ ଡାକିଥିଲେ। ମୁଁ ନ ଯିବାରୁ ମୋ ସ୍ୱାମୀକୁ ଘରୁ ବାହାର କରିଦେବା ସହିତ ମାରିଦେବାକୁ ଧମକ ଦେଇଥିଲେ। ଆଉ କହିଲେ, ଯଦି ତୋ ସ୍ୱାମୀକୁ ବଞ୍ଚାଇ ରଖିବାକୁ ଚାହୁଁଛୁ, ତାହେଲେ ମୋ କଥା ମାନି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ତୋତେ ପେନ୍ସନ୍ ଟଙ୍କାରୁ ପ୍ରତି ମାସରେ 20,000 ଟଙ୍କା ଦେବି। ଏଭଳି ଜଣେ ଶ୍ୱଶୁର ଯିଏ ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି, ସେ ସମାଜ ପାଇଁ ଗୋଟେ କଳଙ୍କ। ଏଭଳି କାମକୁ ଶ୍ୱଶୁର ବିରୋଧରେ ରଘୁନାଥପୁର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛି ବୋହୂ।
ମୋ ଶ୍ୱଶୁର ମୋତେ ବାରମ୍ବାର ଖରାପ ଦୃଷ୍ଟିରେ ଦେଖୁଛନ୍ତି। ମୋ ସ୍ୱାମୀ ନଥିବା ବେଳେ ମୋତେ ଖରାପ ପ୍ରକାର ଇଙ୍ଗିତ କରିଛନ୍ତି। ଆକ୍ଚୁଆଲି ଡାଇରେକ୍ଟଲି କହିବା ପାଇଁ ଗଲେ ବି ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବି ବାଧ୍ୟ କରାଯାଇଛି। ମୁଁ ଏକଥା ମୋ ସ୍ୱାମୀଙ୍କୁ ବି କହିଛି। ଆମେ ଦୁଇଥର ରଘୁନାଥପୁର ଥାନାରେ ଅଲରେଡ଼ି ଅଭିଯୋଗ ଦେଇସାରିଛୁ, କିନ୍ତୁ କିଛି ବି ସେଠି ସମାଧାନ ହୋଇପାରିନି, କୌଣସି ପ୍ରକାର ନିରପେକ୍ଷ ସମାଧାନ ହେଇନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲା ଆସିଛୁ ଅଭିଯୋଗ ଦେବା ପାଇଁ। ତାଙ୍କୁ ନିୟର ଆବାଉଟ୍ 66 ହେବ ଆଜ୍ଞା। ଏହା ବହୁତ ଏକ ଲଜ୍ଜାଜନକ କଥା, କିନ୍ତୁ ତାଙ୍କର କେବଳ ମୋ ପ୍ରତି ବୋଲେ ତାଙ୍କର ଆଗରୁ ବି ଏକାଧିକ ସ୍ତ୍ରୀ ଲୋକ ସହିତ, ମହିଳାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଅଛି। ତାହାର ବି ପ୍ରମାଣ ବି ଅଛି। ନାଇଁ, ଶାଶୁଙ୍କୁ ଜୀବିତ, କିନ୍ତୁ ତାଙ୍କ କାନକୁ ଭଲରେ ଶୁଭା ଯାଉନଥିବାରୁ ତାଙ୍କର ସେ ଫାଇଦା ଉଠାଉଛନ୍ତି। ତାଙ୍କୁ ଭଲ ମନ୍ଦ ତାଙ୍କୁ ଫୁସୁଲେଇକି ତାଙ୍କୁ ରଖିଛନ୍ତି। ଥାନାରେ କିଛି ବି ପ୍ରତିଶ୍ରୁତି ଦିଆହେଇନି। ଥାନାରେ କହିଲେ ତୁମେ ଆଡ଼ଜଷ୍ଟ କରିକି ଚଳ ତାଙ୍କ ସହିତ, ସେ ଶ୍ୱଶୁର ବାପା ସମାନ, ତୁମେ ସେଠି ଆଡ଼ଜଷ୍ଟ କରିକି ଚଳ। କିନ୍ତୁ ସମ୍ବଲପୁରରେ ଚାକିରି କରିଛି, ତ ମୁଁ ଯେତେବେଳେ ଛୁଟି ଦିନରେ ଆସୁଛି ଏଠି, ଯେବେ ମୁଁ ଆସୁଛି ତାର ମାତ୍ରା ଆହୁରି ବଢ଼ିଯାଉଛି। ମୋ ସ୍ୱାମୀଙ୍କୁ ଜୀବନରୁ ମାରିବାର ବି ଧମକ ଦିଆଯାଇଛି ଆଉ ତା ପାଇଁ ମାରିବାର ପ୍ରଚେଷ୍ଟା ବି କରାଯାଇଛି। ୟା ପାଇଁ ତାଙ୍କ ବିରୁଦ୍ଧରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଠି ତାଙ୍କର ସରପଞ୍ଚଙ୍କ ସହିତ ତାଙ୍କର ଭଲ ପରିଚୟ, ତ ସେଥିପାଇଁ ତାଙ୍କର ଆର୍ଥିକ ଆଉ ରାଜନୀତିକର ସିଏ ଫାଇଦା ଉଠେଇକି କେସ୍କୁ ବହୁତ ବାର ଦବାଇବାକୁ ଚେଷ୍ଟା କରିଛନ୍ତି ଆଉ ଦବାଇବାରେ ସଫଳ ମଧ୍ୟ ହୋଇଛନ୍ତି।
ଘରେ ବି ରହିଲେ ତା ପାଇଁ ବିପଦ। ଘରେ ଯଦି ନିଜର ଲୋକ ତାକୁ ଏମିତି ଅସହାୟ କରିଦେଉଛନ୍ତି, ତାକୁ ଯୌନ ଶୋଷଣ କରୁଛନ୍ତି, ତାହେଲେ ସେ କହିବ କାହାକୁ? ଗୋଟେ ଅତି କଦର୍ଯ୍ୟ ସମ୍ପର୍କ, ଗୋଟେ ସୋସାଇଟିକୁ ଇଏ ଗୋଟେ ଖରାପ ମେସେଜ। ଗୋଟେ ଶ୍ୱଶୁର ଗୋଟେ ବୋହୂ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ୟାଠୁ ଗୋଟେ ଲଜ୍ଜାକର କଥା ଆଉ ମାନେ କିଛି ନାହିଁ ଦୁନିଆରେ। ତେଣୁ ସେ ବୋହୂଟି ଅଛା କରିବ କ'ଣ? ସେଇ ହିସାବରେ ଶ୍ୱଶୁର ଯେତେବେଳେ ବୋହୂ ତାର ଯୌନ କାମନା ପୂର୍ଣ୍ଣ ନ କରୁଛି ଶ୍ୱଶୁରର, ସେ ପୁଅ ଉପରେ ଆକ୍ରୋଶ ରଖିକିରି ମାନେ କେତେବେଳେ ପୁଅକୁ ବି ମାରିଦେବେ ଯେ ବୋହୂର ଡର ରହୁଛି। ତେଣୁ ସେ ଜଣେଇଲା ପରେ ବି, ରଘୁନାଥପୁର ଥାନାରେ ଜଣା ହେଇଛି, ଦୁଇ ଦୁଇ ଥର ଜଣେଇଲା ପରେ ବି ସେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହାର ପ୍ରେସର ତାଙ୍କ ଉପରେ ରହୁଛି ଯେ ସେ ନେଉନାହାନ୍ତି? ସେଠି ଯେହେତୁ କିଛି କାର୍ଯ୍ୟକ୍ରମ ନିଆ ହେଲାନି, ଆଜି ଏସ୍ପି ଅଫିସକୁ ଆମ ସହିତ ଆସି।
Bureau report, News Prime Odisha.